ଅତି ତରବରିଆ ଭାବରେ ସୁଚିନ୍ତିତ ଷଡ଼ଯନ୍ତ୍ର ମାଧ୍ୟମରେ ତାଙ୍କୁ ଦଣ୍ଡିତ କରାଯାଇଛି ଏବଂ ସଭ୍ୟପଦ ରଦ୍ଦ ହେଇଛି। ୟାକୁ ସାରା ଭାରତବର୍ଷରେ ପ୍ରତିବାଦ କରାଯାଉଛି। ଯେଉଁଠି ବିଧାନସଭା ଚାଲିଛି କିମ୍ବା ପାର୍ଲାମେଣ୍ଟ ଚାଲିଛି, ସଦସ୍ୟମାନେ କଳା ଡ୍ରେସ୍ ପିନ୍ଧି ଯାଉଛନ୍ତି ପ୍ରତିବାଦ କରିବା ପାଇଁ ଏବଂ ଗୃହକୁ ଅଚଳ କରାଯାଇଛି। ଯେହେତୁ ଦେଶରେ ଗଣତନ୍ତ୍ର ନାହିଁ କିମ୍ବା ଯେଉଁଠି ଗଣତନ୍ତ୍ର ପରମ୍ପରା ମାନୁନାହାନ୍ତି, ସେ ଜାଗାରେ ଗୃହ ଚାଲି କି ଲାଭ? ଆଗ ଆବଶ୍ୟକତା ଅଛି ଗଣତନ୍ତ୍ରକୁ ସୁରକ୍ଷା ଦେବା, ତାହେଲେ ଯାଇକରି ଗୃହ ଚାଲିଲେ ତାର କିଛି ନିଷ୍କର୍ଷ ବାହାରିଥାଏ।